ରାହୁଲ୍ ଗାନ୍ଧୀ ଓ ମଲ୍ଲିକାର୍ଜୁନ ଖଡଗେଙ୍କୁ ଲିଗାଲ ନୋଟିସ୍ ପଠାଇଲେ ତାୱଡେ। ମହାରାଷ୍ଟ୍ର ବିଧାନସଭା ନିର୍ବାଚନ ପୂର୍ବଦିନ ମୁମ୍ବାଇର ଏକ ହୋଟେଲରେ ବିଜେପି ନେତା ବିନୋଦ ତାୱଡେ ଭୋଟ ପାଇଁ ଲୋକଙ୍କୁ ଟଙ୍କା ବାଣ୍ଟୁଥିବା ନେଇ କଂଗ୍ରେସ ଅଭିଯୋଗ କରିଥିଲା। ଏଭଳି ମିଥ୍ୟା ଓ ଭିତ୍ତିହୀନ ଅଭିଯୋଗ ପାଇଁ କଂଗ୍ରେସ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏବଂ ଲୋକସଭାର ବିରୋଧୀ ଦଳ ନେତା ରାହୁଲ୍ ଗାନ୍ଧୀଙ୍କୁ ଏବେ ବିନୋଦ ତାୱଡେ ଲିଗାଲ ନୋଟିସ୍ ପଠାଇ କ୍ଷମା ମାଗିବାକୁ ଦାବି କରିଛନ୍ତି। କଂଗ୍ରେସ ନେତା ଯଦି କ୍ଷମା ନ ମାଗନ୍ତି, ତେବେ ସେମାନଙ୍କ ବିରୋଧରେ ମାନହାନି ମାମଲା କରିବାକୁ ତାୱଡେ ଧମକ ଦେଇଛନ୍ତି। ତେବେ ଭୋଟରମାନଙ୍କୁ ପ୍ରଲୋଭିତ କରିବା ପାଇଁ ତାୱଡେ 5 କୋଟି ଟଙ୍କା ବାଣ୍ଟୁଥିବା ଆଞ୍ଚଳିକ ଦଳ ବହୁଜନ ବିକାଶ ଅଘାଡ଼ି ପ୍ରଥମେ ଅଭିଯୋଗ ଆଣିଥିଲା। ଏହାର କର୍ମୀମାନେ ହୋଟେଲରେ ଧସେଇ ପଶି ସେଠାରେ ବିଜେପି ନେତା ଥିବା ଦେଖିବାକୁ ପାଇଥିଲେ। ତେବେ ମହାରାଷ୍ଟ୍ରର ପୂର୍ବତନ ମନ୍ତ୍ରୀ ତାୱଡେ ଅଭିଯୋଗକୁ ଖଣ୍ଡନ କରିବା ସହ ନିଜକୁ ନିର୍ଦ୍ଦୋଷ କହିଛନ୍ତି। ନିର୍ବାଚନ କମିଶନ ଏବଂ ପୋଲିସ ତଦନ୍ତ କରିଥିଲେ ମଧ୍ୟ ଟଙ୍କା ମିଳିନଥିଲା। କଂଗ୍ରେସ ମିଥ୍ୟାର ପ୍ରଚାର ଉପରେ ବିଶ୍ୱାସ କରେ। ମତେ ଓ ମୋ ଦଳର ଛବି ଖରାପ କରିବା ପାଇଁ ଏହା କଂଗ୍ରେସର ନିମ୍ନସ୍ତରୀୟ ରାଜନୀତିର ପ୍ରମାଣ ବୋଲି ତାୱଡେ କହିବା ସହ ତାଙ୍କୁ ଲିଗାଲ ନୋଟିସ୍ ପଠାଇ କ୍ଷମା ମାଗିବାକୁ ଦାବି କରିଛନ୍ତି। ଆଉ ଅନ୍ୟପଟେ ରାହୁଲ୍ କିନ୍ତୁ ଦାବି କରିଛନ୍ତି, ସେଦିନ ହୋଟେଲ ଭିତରେ ବିନୋଦ ତାୱଡେ ଟଙ୍କା ବାଣ୍ଟୁଥିଲେ ଏବଂ ଭୋଟ ହାତେଇବାକୁ ଅପଚେଷ୍ଟା କରୁଥିଲେ। ରିପୋର୍ଟ, ପ୍ରତିଦିନ ଟିଭି।